ପାଣିରେ ପଡ଼ିଯିବୁ।
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଟିକେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ କରୁନଥିଲି। ତ ବ୍ଲଗ୍ କରୁନଥିଲି କ'ଣ ପାଇଁ କି ମାନେ ଆକ୍ଚୁଆଲି ଏମିତି ରେଟ୍ରେ ବହୁତ ଜୋରେ ଗରମ ଥିଲା। ତାପରେ ଏକରେ ବି ଗରମ, ମାନେ ଏତେ ଖରାରେ ବି କ'ଣ ବ୍ଲଗ୍ କରିବୁ, ସେଥିପାଇଁ ମୁଁ କିଛି ବ୍ଲଗ୍ କରିନଥିଲି। ଆଉ ମୁଁ କହିଲି ଖରା ଦିନଟା, ମାନେ ଖରା ଦିନ ତ କିଛି କରିବାକୁ ଇଚ୍ଛା ହେବନି, କିଛି ସ୍ପେଶାଲ୍ ଜିନିଷ ବି ହେବାର ନାହିଁ। ତ ସେଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ବନ୍ଦ କରିଥିଲି ଟିକେ। ତ ଆଜି ବ୍ଲଗ୍ କଲି। ତ ବ୍ଲଗ୍ କଲି, ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଛି। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଏଇନା ସକାଳର କ'ଣ ଖିଆଖି ହେବ, ଖାଇସାରିଲା ପରେ ଆଉ ଆଜି ଆମେ କୁଆଡ଼େ ଯାଉଛୁ ବୁଲାବୁଲି କରିବା ପାଇଁ, ତ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ଏଇନା ତ ସକାଳୁ ଉଠିକି ମୁଁ ବ୍ଲଗ୍ କରିବାକୁ ପଳେଇ ଆସିଲି। ଯେହେତୁ ଏବେ ଚନ୍ଦନ ପୂର୍ଣ୍ଣିମା ଚାଲିଛି, ଚନ୍ଦନ ମାନେ ଠାକୁର ଚାପ ଖେଳୁଥିବେ। ତ ଆଉ ମୋ ଆଇବ୍ରୋ ବି ଦେଖିପାରୁଥିବେ କେତେ ସବୁ ବଡ଼ ହେଇଗଲାଣି। ମୁଁ ଆଉ ସେଭ୍ ବି କରିନି। ଆଉ ଖରା ଏମିତି ରେଟ୍ରେ ହେଉଛି, ତ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ତ ବହୁତ ଆଇବ୍ରୋ ଗୁଡ଼ା ବି ବହୁତ ବଢ଼ିଯାଇଛି। ତ ହଉ, ରଜ ଫଜ ଆସିଲା ଆସିକି ସେତେବେଳକୁ ସବୁ ରଜ ସଜବାଜ ହେବ। ଆଉ ଚାଲନ୍ତୁ। ତ ମୁଁ ଏଠି ସକାଳେ ଆସିକି ଦେଖିଲା ଆସି ଏକରେ ଜହ୍ନ ଆମର ଅସ୍ତ ହେଉଛନ୍ତି, ଏକରେ ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି। ପୁରା ଦେଖିପାରୁଥିବେ ତ କିନ୍ତୁ ଅନ୍ଧାର ଦେଖାହେଉଛି, ଆଉ ଏକରଟା ଦେଖିବେ କେମିତି ପୁରା ସୂର୍ଯ୍ୟ ଆଲୋକ ଭଳିଆ ଲାଇଟିଂ କରୁଛି। ଅଦ୍ଭୁତ ଦୃଶ୍ୟ। ତ ଦେଖିକି ଭଲ ଲାଗିଲା, ତ ମୁଁ ସେଇଥିପାଇଁ ଭିଡ଼ିଓ କରିଦେଲି। ତ ତାପରେ ଏବେ ସକାଳର ପଖାଳ ଭାତ ସହିତ ଖିଆ ହେବ। ଯେହେତୁ ଖରାଦିନ ଗରମ ହେଉଛି, ଏତେ କିଛି ଆଇଟମ୍ ବି ଭଲ ଆଇଟମ୍ କରିହେଉନି। ତ ଯାହା ଯେମିତି ପାଇଲେ ଖାଇଦେଲେ ଗଲା। ତ ଏଇଟା ତ ସବୁଠୁ ବେଷ୍ଟ ଖାଇବା ପଖାଳ ଭାତ ସହିତ। ତ ଫାଷ୍ଟ ମୁଁ ଏଇଠି ଟମାଟୋ ଗୁଡ଼ାକୁ ଭଲ ଭାବରେ ଚକଟି ଦେଉଛି, ଲୁଣ, ଲଙ୍କା, ରସୁଣ ଦେଇକି, ପିଆଜ ଦେଇକି। ତ ଏ ଚକଟାରେ ହିଁ ଭାତ ପଳେଇବ। ତ ଅଧିକାଂଶ ଚକଟା ହିଁ ବହୁତ ବଢ଼ିଆ ଲାଗେ। ତ ଟମାଟୋ ଗୁଡ଼ାକୁ ଭଲ ଭାବରେ ଚକଟି ଦେଉଛି। ତାପରେ ମୁଁ ଏଥିରେ ମିକ୍ସଚର୍ ଆଡ଼୍ କରିବି। ତ ଏଇଠି ମୋର ପଖାଳ ଭାତ, ଏଇ ଟମାଟୋ ପୋଡ଼ା ହେଇଥିଲା, ତ ଚକଡ଼ା ହେଇଛି, ଏଇଟା ଟମାଟୋ ଚକଡ଼ା। ତା ସାଙ୍ଗେ ମୁଁ ଏବେ ମିକ୍ସଚର୍ ପକାଇଦେବି ତା ଦେହରେ। ଚାଲନ୍ତୁ, ଏଇନା ଦ୍ୱିପହର କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇନା ଦ୍ୱିପହର ରୋଷେଇବାସ ହେଇସାରିଲା ପରେ ତାପରେ ରାତିରେ କ'ଣ ପ୍ରିପାରେସନ୍ ହେବ, ରାତିରେ କୁଆଡ଼େ ଯିବା ବି, ରାତିରେ ତ ଆଉ ରୋଷେଇବାସ ନାହିଁ, କୁଆଡ଼େ ବୁଲାବୁଲି କରିବାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଦେଖିଦେବା କ'ଣ ରୋଷେଇବାସ ହେଉଛି। ତ ତାପରେ ରାତିରେ ଯାହା ପ୍ଲାନ୍ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇନା ଦ୍ୱିପହର ରୋଷେଇ ହେବ। ତ ଫାଷ୍ଟ ମୁଁ ମିଲ୍ ମେକର୍ ଗୁଡ଼ାକୁ ଗରମ ପାଣି ବତୁରେଇ ଦେଇଛି। ତାପରେ ମିଲ୍ ମେକର୍କୁ ତାପରେ ଭାଜିଦେବି, ତାକୁ ଭଲ ଭାବରେ ତେଲରେ ଦେଇକି ଭାଜିଦେବି। ତ ପିଆଜ, ଟମାଟୋ ଏସବୁ କାଟାକାଟି କରିଦେଇଛି। ସେଠି ମସଲା ବି ଅଛି, ଆଳୁ ବି ଅଛି। ତ ଏଠି ପିଆଜ ଆଉ ଫୁଟଣ ପକାଇକି ପିଆଜକୁ ଭଲ ଭାବରେ ଭାଜି ଦେଉଛି। ତ ଏଇଟା ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ଟମାଟୋ ପକାଇବି। ତା ଦେହରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇଦେବି। ତ ତାକୁ ଭଲ ଭାବରେ ଏବେ କଷିବି। ତାପରେ ଟମାଟୋ ପୁରା ଛେଚି ହେଇଛି, ପୁରା ଟମାଟୋକୁ ମିଶାଇଦେବି ତ ଇଏ ସହିତ। ତାପରେ ମସଲା ପକାଇକି ତାକୁ, ତାପରେ ମସଲା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ପକାଇ ଭଲ ଭାବରେ କଷେଇବି। କଷେଇ ସାରିଲା ପରେ ଏମିତି ରେଟ୍ରେ ମାନେ ରୋଷେଇ ଭିତରେ ପୁଣି ଏତେ ଖରାରେ ଗରମ ହେଉଛି, ତ ତା ଦେହରେ ବି ରୋଷେଇ କରିବାକୁ ପଡ଼ୁଛି। ତ ତାପରେ ଏଇଠି ମୁଁ ମିଲ୍ ମେକର୍ ପକାଇଦେଲି ଆଉ ଆଳୁ ପକାଇଦେଲି। ତ ଭଲ ଭାବରେ ଗୋଳେଇକି ଏବେ ଘୋଡ଼େଇ ଦେବି। ତ ଘୋଡ଼େଇ ସାରିଲା ପରେ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆମ ମିଲ୍ ମେକର୍ ତରକାରୀ ରେଡ଼ି। ଭାତ, ଗରମ ଭାତ, ତା ସାଙ୍ଗେ ମିଲ୍ ମେକର୍ ତରକାରୀ। ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ଦେଖାହେଉଛି, ପୁରା ମସ୍ତ ବି ଦେଖାହେଉଛି। ଚାଲନ୍ତୁ, ଏଇନା ଦ୍ୱିପହର ଖାଇବା ଖାଇଦେବା। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇନା ଆମେ ବୁଲିଯିବା, ତ ବଡ଼ ମାଆକୁ ଟିକେ ଯିବା। ତ ସେଇଠି ଚନ୍ଦନଯାତ୍ରା ହେଉଛି। ତ ଚନ୍ଦନଯାତ୍ରା ଠାକୁର କେମିତି ଚାପ ଖେଳୁଛନ୍ତି ସେଇଟା ବି ଦେଖିବା, ଆଉ ଯାତ୍ରା କେମିତି କ'ଣ ଆମର ଏଇଠି ହେଉଛି ତ ସେଇଟା ଦେଖିବା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ।
ରହିଲା, ବୁଲେଇବ ସିଧା।
ପାଣିରେ ପଡ଼ିଯିବୁ ହେରେ। ତତେ ଦେଖାଯିବନି, ଯାଉନି।
ଆଜି କେତେ? ଆଜି 21 ବୁଲିବ, ଆଜି 21, ଆଜି 21।
ଆଉ ଟିକେ ଯାଉ କରିବୁ 10ଟା ବେଳକୁ।
ଆଉ ଦିନ ଯାକ ବଡ଼ ହେଲେ ବି ବଡ଼ ହବ। କେତେବେଳେ ବଡ଼ ହବ? 100 ଟଙ୍କା ଦେଲେ ବଡ଼ ହବ। ଖାଲି ଅଛି, ଖାଲି ଅଛି, ହାତ ଲଗେଇ ମ୍ୟାଜିକ୍ କରିବ, ମ୍ୟାଜିକ୍ କର। ପିଲାଙ୍କୁ ଶିଖେଇବାନି, ପିଲା ଦିନ ଯାକ ଟ୍ରାଏ କରିବେ, ଟ୍ରାଏ ତମେ ବାଡ଼େଇ ଦେବା। ଖାଲି ନେକେଡ଼ା ଭାଙ୍ଗିନି କି ବଲ୍ ଭାଙ୍ଗିନି, 50 ଟଙ୍କା 80 ଟଙ୍କା। ଭୁଲ କହିଲେ ବି ଆସିଛି। ଖାଲି ଦେଖେ କଣ ଅଛି। କିଏ କହିଲା କିଛି ନାହିଁ? କିଏ କହିବା ଭୁଲ କିଛି ନାହିଁ। କିଏ କହିବା ଭୁଲ।
କାମ କରୁଛ ବୋଲି ଜଣା ପଡ଼ିଯିବ। ମାନେ ହଉ, ମୋର ତ ତାଠୁ ବିକୃତ ହୁଏ, ତମର ତ ହେଇଛି ଟିକେ ଠିକ୍। ଦେଖନ୍ତୁ, ପରଟା ବନା ହଉଛି।
ଗୋଟାଏ ପରଟା 20 ଟଙ୍କା।
ଏମିତିଆ ପରଟା ଜୀବନ ଦିହେକରେ ଖାଇଥିବେ ନ ଖାଇଥିବେ ଯଦି ଆଙ୍କ ପାଖ ଅଛି।
କମ୍ପ୍ଲିମେଣ୍ଟ ମୁଁ ଜାଣିପାରୁନି ଆକ୍ଚୁଆଲି।
ଯଦି ଖାଇବାର ଇଚ୍ଛା ଅଛି ତ ଆସିବେ। ରୁଟି ହେଇଗଲା ଏଇଟା।
ଆଉ ପେଟକୁ ଗଲେ ଗଲା, ଖାଇଲେ ଗଲା, ପେଟ ଫୁଲ ହେଲେ ଗଲା।
ହଁ।
ଆଉ ପିଆଜ ନହେଲେ ପରଟା କରି ଖାଉନୁ।
ଯେମିତି ବି ହଉ, ପେଟକୁ ଯିବା ଦରକାର।
ଏଇଟା କିନ୍ତୁ ଟିକେ ଚତୁର୍ଭୁଜ ହେଇଗଲା।
ଆମର ଏଇଠି ବହୁତ ବାହୁନିଆ ଲୋକ ଅଛନ୍ତି।
ମୋଟା ଜାଣିପାରୁନି କେତେ କଣ କରିବି, ମାପ ଜାଣିପାରୁନି।
ଅଧିକ ବୁଲା ହେଇଗଲା।
ବହୁତ ଅଟା ଚକଟା ଆଉ ବଳେଇଲେ ଖାଇବିନି କାଲିକି।
କରିକି ରଖିଦବ ଆଉ କଣ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।